ପାରାଦୀପ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟର ସାଧାରଣ ସଭା। ବର୍ଷା ହେଉ କିମ୍ବା ବାତ୍ୟା, ବନ୍ୟା କିମ୍ବା ପ୍ରାକୃତିକ ଦୁର୍ବିପାକ, ସମସ୍ତ ସମୟରେ ନିଜ ପରିବାରକୁ ପଛରେ ପକାଇ, ନିଜ ଜୀବନକୁ ବାଜି ଲଗାଇ ନିଜ କାର୍ଯ୍ୟରେ ଆଗକୁ ବଢ଼ିଥାଏ ସାମ୍ବାଦିକ। ହେଲେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳାର ଶିକାର ହୋଇଥାଏ ସାମ୍ବାଦିକକୁ ବୃତ୍ତି କରି ବଞ୍ଚୁଥିବା ଗଣମାଧ୍ୟମ ପ୍ରତିନିଧି। ଯାହାକୁ ନେଇ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଢ଼ି ଉଠିଥିବା ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ସହକାରୀ ସାମାଜିକ କଲ୍ୟାଣ ଟ୍ରଷ୍ଟର ଏକ ସାଧାରଣ ସଭାରେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଆଜିର ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଭୋଗୁଥିବା ସମସ୍ୟା ବିଷୟରେ ଆଲୋଚନା କରିବା ସହିତ କିଭଳି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାଯାଇପାରିବ, ଏଥିନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଆଜି ସାମ୍ବାଦିକଟିଏ ନ୍ୟାୟ ପାଇବାକୁ ହେଲେ ସମସ୍ତ ସାମ୍ବାଦିକମାନେ ଏକତାର ସୂତ୍ରରେ ବାନ୍ଧି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ମଞ୍ଚାସୀନ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି। ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ ସାମ୍ବାଦିକମାନଙ୍କ କଲ୍ୟାଣ ନିମନ୍ତେ ଗଠିତ ଟ୍ରଷ୍ଟର ଉଦ୍ୟୋକ୍ତାମାନଙ୍କ ସମୟୋପଯୋଗୀ ପଦକ୍ଷେପକୁ ପ୍ରଶଂସା କରିବା ସହ ଟ୍ରଷ୍ଟକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ଆର୍ଥିକ ସଙ୍କଟର ସମାଧାନ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବା ସହ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନକ୍ସା ପ୍ରସ୍ତୁତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ଆଇନ ପରାମର୍ଶଦାତା ରବୀନ୍ଦ୍ର କୁମାର ଜେନା ପରିଚାଳନା କରିଥିବା ବେଳେ ଟ୍ରଷ୍ଟର ସମସ୍ତ ସଭ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ରତ୍ନାକର ଜେନା, ସାମ୍ବାଦିକ। ଆଜି କାର୍ଯ୍ୟରତ ସାମ୍ବାଦିକମାନଙ୍କର ଅଧିବେଶନ ହେଇଥିଲା, ଜେନେରାଲ ବଡି। ଏ ଜେନେରାଲ ବଡିରେ ବହୁମୁଖୀ ଆଲୋଚନା କରାଗଲା। ସାମ୍ବାଦିକତାରେ ଅସୁବିଧା ସୁବିଧା ମଧ୍ୟ ଆଲୋଚନା କରାଗଲା। ସାମ୍ବାଦିକର ଅସୁବିଧା ସୁବିଧା ମଧ୍ୟ ଆଲୋଚନା କରାଗଲା ଏବଂ ସାମ୍ବାଦିକ ଯେଉଁ ପ୍ରକାର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରୁଛି, ସେ କଥା ମଧ୍ୟ ଆଲୋଚନା କରାଗଲା। ତା ସହିତ ସାମ୍ବାଦିକ ସୁରକ୍ଷା ଠାରୁ ଆରମ୍ଭ କରିକି ସାମ୍ବାଦିକ କେମିତି ବଞ୍ଚିବ ଏବଂ ସାମ୍ବାଦିକ ତା ପରିବାରକୁ କିଭଳି ଭାବରେ ବଞ୍ଚେଇ ପାରିବ, ତାର ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁକି ଅର୍ଥର ବ୍ୟବସ୍ଥା କରେଇ ପାରିବ, ଏ ସବୁ ବାବଦରେ ଆଲୋଚନା କରାଗଲା। କିନ୍ତୁ ଦେଖାଗଲା ଯେ ରାଜ୍ୟ ସରକାର ସାଧାରଣ ଭାବରେ ଗୋଟେ ଇନ୍ସୁରାନ୍ସ ଦେଇ ଦେଇକିରି ହାତକୁ ଧୋଇକିରି ବସି ପଡ଼ିଛନ୍ତି। ସେତିକି ଗୋଟେ ସାମ୍ବାଦିକ ଜୀବନ ପାଇଁକା ଏବଂ ସାମ୍ବାଦିକ ପରିବାର ଜୀବନ ପାଇଁକି ମାନେ ଉପଯୁକ୍ତ ନୁହଁ ବା ସମ୍ପୂର୍ଣ୍ଣ ନୁହଁ। ତେଣୁ ଆମେ ନିଜେ ନିଜେ ଗୋଟେ ପାଣ୍ଠି ଗଠନ କରିବା ପାଇଁକି ଆଜି ସ୍ଥିର କଲୁ। ଆମେମାନେ ପ୍ରତି ମାସରେ ମାସିକ ଚାନ୍ଦା ଦେଇକିରି କିଛି ପଇସା ସଂଗ୍ରହ କରିବୁ। ଆଜି ଯେଉଁ ସାମ୍ବାଦିକ ଭାଇଟିଏ ବିପଦରେ ପଡ଼ିଯାଉଛି, ତାକୁ ସେ ସମୟରେ ସାହାଯ୍ୟ କରିବୁ। ରୋଗରେ ପଡ଼ିଗଲା ବେଳେ ସାହାଯ୍ୟ କରିବୁ ବା ତାର ପିଲାଟିଏ ପାଠ ପଢ଼ିଲା ବେଳେ, ଭଲ ଟ୍ୟାଲେଣ୍ଟେଡ ପିଲାଟିଏ ଅଛି, ବୃତ୍ତି ପାଉଛି, କିନ୍ତୁ ଆର୍ଥିକ ସୁବିଧା ତା ପାଖରେ ନାହିଁ ବୋଲି ସେ ରୋକି ଯାଉଛି, ସେଠି ମଧ୍ୟ ଆମେ ସାହାଯ୍ୟ କରିବୁ। ତା ସହିତ ସମାଜର ବିକାଶରେ ଯେଉଁମାନେ ବି କାମ କରୁଛନ୍ତି, ଦୁନିଆରେ ସମସ୍ତଙ୍କୁ କିଛି ନା କିଛି ଅର୍ଥ ମିଳୁଛି। ଗୋଟେ ଓକିଲଟିଏ ଅର୍ଥ ପାଉଛି, ଗୋଟେ ଜଜଟିଏ ଅର୍ଥ ପାଉଛି, ଗୋଟେ ନେତାଟିଏ ଅର୍ଥ ପାଉଛି, ଗୋଟେ ଶ୍ରମିକଟିଏ ବି ଅର୍ଥ ପାଉଛି, ଯିଏ ବି ଗୋଟେ ମାନେ କଣ କଣ କରୁଛି, ସମସ୍ତେ ଗୋଟେ ମାନେ ଆର୍ଥିକ ସୁବିଧା ସରକାରଙ୍କଠୁ ପାଉଛନ୍ତି, ମାନେ ଚାଷୀ ମଧ୍ୟ ପାଉଛନ୍ତି। କିନ୍ତୁ ସାମ୍ବାଦିକ କିଛି ଆର୍ଥିକ ସୁବିଧା ପାଇପାରି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ଏ ନୂଆ ସରକାର କଣ ଗୋଟେ ଆଲୋଚନା କରୁଛନ୍ତି, ଦେବେ କି ନ ଦେବେ ସେ ସମୟ ଅନୁସାରେ ଜଣାପଡ଼ିବ। ହୁଏତ ଏ ମାନେ ସରକାରଙ୍କର ଯୋଉ ପ୍ରକାର ଆଗ୍ରହ ଅଛି, ଆମେ ଭାବୁଛୁ ନିଶ୍ଚୟ ଦେବେ ଏବଂ ସେ ସାମ୍ବାଦିକମାନଙ୍କର ଦୈନନ୍ଦିନର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ, ଏ ଆଶା ମଧ୍ୟ ଆମର ଅଛି। ତେଣୁ ଆମେ ଏଇଠି ଏଇ ଯୋଉ ପାଣ୍ଠିଟି ଗଠନ କରିବୁ, ଗଠନ କରିବା ସହିତ ଆମେ ଯୋଉ ପ୍ରତି ମାସରେ ସାମାନ୍ୟ କିଛି ମେମ୍ବରସିପ ପଇସା ଡୋନେସନ ଆକାରରେ ଦେବା ସହିତ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ ମଧ୍ୟ କରିବୁ। କୋଉଠି ଜଳ ବଣ୍ଟନ କରିବୁ, କୋଉଠି ଗଛ ଲଗେଇବୁ, କୋଉଠି ସ୍ୱଚ୍ଛ କାର୍ଯ୍ୟକ୍ରମ କରିବୁ। ତା ମାଧ୍ୟମରେ ବିଭିନ୍ନ କମ୍ପାନୀ ମାନଙ୍କୁ ମଧ୍ୟ ଆହ୍ୱାନ କରିବୁ ଆମକୁ ସହାୟତା କରିବା ପାଇଁ, କାହିଁକିନା ତାଙ୍କର ସିଆରଏସ୍ ଫଣ୍ଡରେ ଯୋଉ ପଇସା ହଉଛି, ସେ ପଇସାକୁ ବାହାର ଜିଲ୍ଲାରେ, ବାହାର ରାଜ୍ୟରେ ମଧ୍ୟ ସେମାନେ ଖର୍ଚ୍ଚ କରୁଛନ୍ତି। ଏଠି ସ୍ଥାନୀୟ କଲ୍ୟାଣ କିଛି କରୁନାହାନ୍ତି। ତେଣୁ ଏ ସାମ୍ବାଦିକମାନେ ତାଙ୍କର ପ୍ରଚାର ପ୍ରସାର କରିକିରି ତାଙ୍କ ଇଣ୍ଡଷ୍ଟ୍ରିର ବହୁତ ଉନ୍ନତି କରୁଛନ୍ତି, ତାଙ୍କର ଜିନିଷର ମଧ୍ୟ ମାର୍କେଟିଂରେ ସହାୟତା କରୁଛନ୍ତି, ତାଙ୍କ କମ୍ପାନୀର ମାର୍କେଟିଂରେ ମଧ୍ୟ ସହାୟତା କରୁଛନ୍ତି, କିନ୍ତୁ ସେମାନେ ସାମ୍ବାଦିକଙ୍କୁ ଦେଖୁନାହାନ୍ତି। କିନ୍ତୁ ଆମ ସେଥିପାଇଁ ଆମର
ରବୀନ୍ଦ୍ର କୁମାର ଜେନା, ଆଇନ ଉପଦେଷ୍ଟା, ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ସହକାରୀ ସାମାଜିକ କଲ୍ୟାଣ ଟ୍ରଷ୍ଟ।
ଆଜି 10/8/2025 ମସିହା ତାରିଖ ଦିନ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟର ଯେଉଁ ଟ୍ରଷ୍ଟ ବୋର୍ଡ଼ ମିଟିଂ ବା ସାଧାରଣ ସଭା ଅନୁଷ୍ଠିତ ହେଇଛି, ଏଥିରେ ମୁଖ୍ୟତଃ କେତେ ଗୁଡ଼ିଏ ଉପରେ ଆଲୋଚନା ପର୍ଯ୍ୟାଲୋଚନା ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ସେଥିରୁ ପ୍ରଥମ ବ୍ୟବସ୍ଥା ରଖାଯାଇଥିଲା ଯେ କେମିତି ଆମେ ଭାଇଚାରା, ସୁସମ୍ପର୍କ, ସ୍ୱଚ୍ଛତା, ପରିବଦ୍ଧତାକୁ ଆମେ ଆଧାର କରି ଗୋଟେ ସଂଗଠନଟାକୁ ମଜବୁତ କରିବା। 1/7/2024 ଠାରୁ ସଂଗଠନ ପଞ୍ଜୀକୃତ ହୋଇସାରିଲା ପରଠାରୁ ଆଜି ପର୍ଯ୍ୟନ୍ତ ଦୁଇ ତିନୋଟି ପ୍ରୋଗ୍ରାମ ଏବଂ ଦୁଇଟା ବୈଠକ ସରିଯାଇଛି। ଏଇ ଯେଉଁ ଆସନ୍ତା ଏଇ ଚଳିତ ବର୍ଷଟା କିପରି ଏଟାକୁ
ମୋ ନାଁ ଶୁକଦେବ ଜେନା, ପାରାଦୀପରେ ସାମ୍ବାଦିକତା କରୁଛି ଆଉ ସୂର୍ଯ୍ୟପ୍ରଭାର ଜିଲ୍ଲା ପ୍ରତିନିଧି। ଆଜି ବସିଥିଲା ମାନେ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇକରି ଗୋଟେ ତାଙ୍କର ଗୋଟେ କଲ୍ୟାଣ ପାଣ୍ଠି କରିଛନ୍ତି, ସହକାରୀ କଲ୍ୟାଣ ପାଣ୍ଠି ଗଠନ କରିଛନ୍ତି, ଯେଉଁଥିରେ ସମାଜର କଲ୍ୟାଣମୂଳକ କାର୍ଯ୍ୟରେ ବା ସେବା ମନୋବୃତ୍ତି ନେଇ ସମାଜ ପାଇଁ ଯେଉଁମାନେ ସାମ୍ବାଦିକମାନେ କରୁଛନ୍ତି, ତାଙ୍କ କଲ୍ୟାଣ କଥା କେହି ଏପର୍ଯ୍ୟନ୍ତ ବୁଝିଲେନି ବା ବୁଝୁନାହାନ୍ତି କି ତାଙ୍କର ପରିବାର ସେ ଯେଉଁ ଖରା, ବର୍ଷା, ଶୀତ, କାକର, 24 ଘଣ୍ଟା ଧରିକି ଯେଉଁ ପରିଶ୍ରମ କରୁଛନ୍ତି, ସେଇ ହିସାବରେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକରି ଖଟୁଛନ୍ତି। ତାଙ୍କର କଲ୍ୟାଣ ପାଇଁ କଲ୍ୟାଣ ଟ୍ରଷ୍ଟ ଗୋଟେ ଗଠନ କରିଛନ୍ତି, ଯେଉଁଟାକି ଆଜି ତାଙ୍କର ତୃତୀୟ ଅଧିବେଶନ ଥିଲା ସାମ୍ବାଦିକ ଭାଇମାନଙ୍କର। ସେଥିରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆଲୋଚନା କରାଗଲା। ସେ ଆଲୋଚନାରେ ନିଷ୍ପତ୍ତି ନିଆଗଲା, ଆମେ କେମିତି ଆମର ପାଣ୍ଠି ସଂଗ୍ରହ କରିବା, କାହାର ଅସମୟ ସମୟରେ ଦୁର୍ଦିନରେ ସାମ୍ବାଦିକ ଭାଇଟାର ତାଙ୍କ ପରିବାରର କାହାର ଅସୁବିଧା ସୁବିଧା ହେଇଥିଲେ ତାକୁ ସହାୟତାର ହାତ ବଢ଼ା, ଆର୍ଥିକ ସହାୟତା ଯୋଗାଇ ଦେଇ ହେବ। ସେଥିପାଇଁ ଆମେ ଉଦ୍ୟମ କରିଥିଲୁ, ଯାହାକି ଯେଉଁ ଦୁଇଟା।